ବିଜେପି ତରଫରୁ ଲତାହରଣ ପଂଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା। ରାଜ୍ୟ ସରକାରଙ୍କର ଦୁର୍ନୀତିଗ୍ରସ୍ତ ଶାସନ ଏବଂ କେନ୍ଦ୍ରୀୟ ଯୋଜନା ହଡପ ବିଷୟରେ ସାଧାରଣ ଜନତାଙ୍କ ପାଖରେ ବାର୍ତ୍ତା ପହଞ୍ଚାଇବା ପାଇଁ ସାରା ରାଜ୍ୟରେ ଆରମ୍ଭ ହୋଇଛି ବିଜେପିର ବିକାଶ ରଥ। ଏହି କାର୍ଯ୍ୟକ୍ରମରେ କାକଟପୁର ନିର୍ବାଚନ ମଣ୍ଡଳୀରେ ମଧ୍ୟ ଚାଲୁ ରହିଛି ବିଜେପିର ବିକାଶ ରଥର ପରିକ୍ରମା। ଏହି ରଥ ଦୀର୍ଘ ଏକ ମାସ ଧରି କାକଟପୁର ନିର୍ବାଚନ ମଣ୍ଡଳୀର ଗାଁ ଗାଁରେ ବୁଲି ଲୋକମାନଙ୍କୁ ମୋଦି ସରକାରଙ୍କର ବିଭିନ୍ନ ଜନାଭିମୁଖୀ ଯୋଜନା ଉପରେ ସଚେତନ କରାଇବ। ଏହି ରଥ କାକଟପୁରର ବିଭିନ୍ନ ପଞ୍ଚାୟତରେ ବୁଲି ଗତକାଲି ଲତାହରଣ ପଞ୍ଚାୟତରେ ପହଞ୍ଚିଥିଲା। ଏହାପରେ ଲତାହରଣ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଏକ ଗଣ ଆନ୍ଦୋଳନ କରାଯାଇଥିଲା। ଏହି ଗଣ ଆନ୍ଦୋଳନ କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ତଥା ବିଜେପିର ବରିଷ୍ଠ ନେତା ବାଇଧର ମଲ୍ଲିକ, ପୂର୍ବତନ ବିଧାୟକ ପ୍ରାର୍ଥୀ ଈଶ୍ୱର ବେହେରା, କାକଟପୁର ନିର୍ବାଚନ ମଣ୍ଡଳୀ ସଂଯୋଜକ ସୁଦର୍ଶନ ସ୍ୱାଇଁ, ଲତାହରଣ ମଣ୍ଡଳର ସଭାପତି ସରୋଜ ମିଶ୍ର, ବିସ୍ଥାପକ ଗୋପୀନାଥ ଗଜପତି ଭୂୟାଁ, ଯୁବ ନେତା ଲକ୍ଷ୍ମୀଧର ସ୍ୱାଇଁ, ନଗେଶ ରାଉତ, ସାହାଜୀ ସ୍ୱାଇଁ, ବିଚିତ୍ରାନନ୍ଦ ଭୋଇଙ୍କ ସହିତ ଅଞ୍ଚଳର ସ୍ଥାନୀୟ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।